କିଛି ଲୋକଙ୍କୁ ବାଧୁଛି ସରକାର ପରିବର୍ତ୍ତନ ହେଲା ପରେ। ସେମାନେ ନିଜେ ରାମଲୀଳା ନାଁରେ କିଛି ରାଜନୀତି କରୁଥିଲେ। ଆଉ ଖେଳ ପଡ଼ିଆଟା ଯୋଉ ଥିଲା, ସେମାନେ ଜାଣିଥିବେ, ପୂର୍ବତନ ମନ୍ତ୍ରୀ ତାଙ୍କର ଦୁଇ ଦିଟା ପୁଅର ବାହାଘର କରିଥିଲେ ସେଠି। ଆଉ ଦୀର୍ଘ 20 ବର୍ଷ ହେଲା ଷ୍ଟାଡିୟମ କାମ ସରିଥିଲା, ହେଲିପ୍ୟାଡ୍ ହେଇଥିଲା ସେଠି। ବିଜୁ ଜନତା ବେଳେ କଣ ଷ୍ଟାଡିୟମରେ ଖେଳ କରୁଥିଲେ? ତାଙ୍କ ରାଜନୀତି କରୁଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ରାମଲୀଳା କଥା ଆସିଲା, ରାମଲୀଳାରେ ବହୁତ ହଜାର ହଜାର କଣ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଜିଲ୍ଲାରୁ ଜିଲ୍ଲା ବାହାରୁ ବି ଲୋକ ଆସୁଛନ୍ତି। କିନ୍ତୁ ଦୁଃଖର କଥା, 24 ବର୍ଷ ଶାସନ କଲା ପରେ ତାଙ୍କର ଉଦୟ ହେଲା ନାହିଁ ଆଖି। ଉତ୍ତରାଧିକାରୀ ସରକାରରେ ଦେଇଛନ୍ତି ଆମକୁ। ଏବେ ଆମେ ଚାହୁଁଛୁ କେମିତି ଯେହେତୁ ରଘୁନାଥ ମନ୍ଦିର ଉନ୍ନତି ହେବ ଆଉ ରାମଲୀଳାଟା କେମିତି ଆମର ଗୋଟେ ରାଜ୍ୟସ୍ତରୀୟ ମାନ୍ୟତା ହେଇକି କେମିତି ହେବ, ଯୋଉ ବୌଦ୍ଧ ଜିଲ୍ଲାରେ ତ ରାଜରାଜୁଡ଼ା ଅମଳରୁ ଏଇଟା ହେଉଛି। ତେଣୁ ଆମେ ବିରୋଧ କରୁନାହୁଁ। ସେମାନେ ଯୋଉ କହୁଛନ୍ତି କିଛି କୁଚକ୍ରୀ ଲୋକ, ଯୋଉ ବନ୍ଧୁ ଆମର କହିଛନ୍ତି, ସେ କୁଚକ୍ରୀ ଲୋକ କିଏ କୁହନ୍ତୁ ଖୋଲିକି। ପ୍ରଶାସନକୁ ଆମ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଷ୍ଟାଡିୟମରେ ଖେଳ ହିଁ ହେବ। ଖେଳର ବୌଦ୍ଧ ଜିଲ୍ଲାଟା କିଛି ନାହିଁ, କ୍ରୀଡ଼ାର ବିକାଶ କିଛି ହେଇନି 24 ବର୍ଷ ଭିତରେ। ଆମ ଷ୍ଟାଡିୟମରେ କେବେ ଖେଳ ହେଇଛି? ନ୍ୟାସନାଲ ଇଣ୍ଟରନ୍ୟାସନାଲ ହେଇନି। ଆମେ ଆସିଲା ପରେ ତାକୁ ପଦକ୍ଷେପ ନେଇଛୁ, ସେଠି ଟର୍ଫ କ୍ରିକେଟ ହେଇଛି। ବର୍ତ୍ତମାନ ଆପଣଙ୍କର ଦେଖିବେ ନ୍ୟାସନାଲ ଲେଭେଲ ଫୁଟବଲ ବି ହେଇଛି। ଆଗାମୀ ଦିନରେ ଖେଳ ପଡ଼ିଆର କେମିତି ଉନ୍ନତି ହେବ, ମୋଦିଜୀ ଯୋଉ ଆମର କେନ୍ଦ୍ର ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯୋଉ ଖେଲୋ ଇଣ୍ଡିଆ କରିଛନ୍ତି, ବୌଦ୍ଧ ଜିଲ୍ଲା କେମିତି ସାମିଲ କରିବୁ ସେ ବ୍ୟବସ୍ଥା କରୁଛୁ। ଏବେ ଯଦି ଆପଣଙ୍କର ବିଭିନ୍ନ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି, ଷ୍ଟଲ କିମ୍ବା ମୀନା ବଜାର ଯାହା ହେବାର ଅଛି, ସେଗୁଡାକ ଅନ୍ୟ ପଡ଼ିଆ ଅଛି। ସେଟା ଆମର ଭୈରବୀ ପଡ଼ିଆ ହଉ କିମ୍ବା ମର୍ଜାକୁଦ କିମ୍ବା ଅନ୍ୟାନ୍ୟ ପଡ଼ିଆ ବି ଆମର ଅଛି। ଆମେ ଷ୍ଟାଡିୟମଟାକୁ ବାରଣ ଏଥିପାଇଁ କରିଛୁ, ସେଟା ଖେଳ ପାଇଁ ହିଁ ଅଛି, ଖେଳ ହବ। ଆଉ କଚେରୀ ପଡ଼ିଆଟାରେ ଆପଣ ଯଦି ରାମଲୀଳାଙ୍କର ଯୋଉ ବାଣ ଫୁଟେଇବେ, ବିଭିନ୍ନ ଉତ୍ସବ ହଉଛି ହେବ। ଜନସାଧାରଣ ଯୋଉ ଆସୁଛନ୍ତି, ଜନସଂଖ୍ୟା ଦୃଷ୍ଟିରୁ ଯଦି କହିବା, ଜନସଂଖ୍ୟା ବଢିଛନ୍ତି, ଆଗାମୀ ଦିନରେ ଆହୁରି ଗହଳି ହେବେ। ତାର ବ୍ୟବସ୍ଥା ନ କରିକି ଦୋଷ ଦବାଟା ଏଇଟା କାହିଁକି ଶୋଭା ଲାଗୁନି।